ହାଇ ଫ୍ରେଣ୍ଡସ୍, welcome. ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଏଇ ପର୍ଯ୍ୟଟନ ସ୍ଥଳୀ ହେଉଛି ଆମର କେନ୍ଦୁଝର ମୟୂରଭଞ୍ଜ ସୀମାରେ ଥିବା ଚର୍ଚ୍ଚିତ ଏବଂ ଲୋକପ୍ରିୟ ତୀର୍ଥସ୍ଥଳୀ ଭୀମକୁଣ୍ଡ। ସାଙ୍ଗ, ଆଜି ପୁରା ମଜା ଆସିଯିବ। ଚାଲ ଆଗକୁ ଆଗକୁ ଯିବା, ଦେଖିବା କେତେ ଗହଳି, କେତେ ଲୋକ। ଏ ହେଉଛି ଭୀମଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ରଙ୍ଗ ଫଙ୍ଗ ଦିଆଯାଉଥିଲା ବୋଧେ। ପୁରା ଯାତ୍ରା ମେଳା ଲାଗିଛି। ବାପରେ, ଏତେ ଲୋକ! ଆପଣମାନେ କେବେ ବି ଭୀମକୁଣ୍ଡରେ ଏତେ ଲୋକ ଦେଖିନଥିବେ। ଯୋଉପଟେ ଚାରିଦିଗ ଖାଲି ଲୋକ ହିଁ ଲୋକ। ପ୍ରକୃତରେ ଇଏ ହେଉଛି ମକର ପରଦିନ। ଏଇ ପାଖରେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଏକ ପର୍ବ ପାଳିତ ହୁଏ ଦାମୋଦର ବୋଲି। ସେହି ପର୍ବ ଥିବାରୁ ବହୁତ ବହୁତ ଭିଡ଼ ପରିଲକ୍ଷିତ ହେଉଛି। ଏଇଟା ଯେଉଁ ଆପଣ ଦେଖୁଛନ୍ତି ବ୍ରିଜ, ଆମର ୱାଚ୍ ଟାୱାର ଯିବା ପାଇଁ। ଦେଖନ୍ତୁ କେତେ ଲୋକ ବୁଡ଼ ପକାଉଛନ୍ତି। ସେପଟେ ସାନକୁଣ୍ଡ। ଏବେ ଚାଲ ଆମେ ଯିବା ବଡ଼କୁଣ୍ଡ। ଦେଖି ସାରିଲା ପରେ ହିଁ ଆମେ ସାନ କୁଣ୍ଡକୁ ଆମେ ଦେଖିବା। ଭାଇ, ପୁରା ଜାମ୍। ଭାଇ, ଆଜି ଯେତିକି ଗହଳି ହେଇଛି, ଲୋକମାନଙ୍କୁ ଦେଖିଲା ପରେ ପେଟ ପୁରି ଯାଉଛି ସତରେ। କେବେ ବି ଭୀମକୁଣ୍ଡରେ ଭାଇ ଏତେ ଭିଡ଼ ମୁଁ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ଭୀମକୁଣ୍ଡ ମୁଁ ଏତେ ଭିଡ଼ ଦେଖି ମୋତେ ବହୁତ ଖୁସି ଲାଗୁଛି ଆଜି। ଆଗକୁ ଆଉ ଅଳ୍ପ ଦୂର। ଦେଖନ୍ତୁ, ଖାଲି ଲୋକ ହିଁ ଲୋକ। ଏ ହେଉଛି ଭୀମକୁଣ୍ଡ, ବଡ଼ କୁଣ୍ଡ, ଭୀମଙ୍କ କୁଣ୍ଡ। ଲୋକମାନେ ଦେଖନ୍ତୁ, କୋଉଠି କୋଉଠି ଲୋକ ପହଞ୍ଚି ଯାଇଛନ୍ତି। ବାପରେ, ଏଇ ଜାଗା ତ ଡର ଲାଗୁଛି। ଲୋକମାନେ କେମିତି, ମାନେ ଦୁଃଖ ଲାଗୁଛି, କ'ଣ କହିବି ଭାଇ। ଆପଣମାନେ କେବେ ବି ଏମିତି ଦୁଃସାହସିକ ପଦକ୍ଷେପ ନିଅନ୍ତୁ ନାହିଁ କି ଦୁଃସାହସିକ କରି ସେଲଫି ନିଅନ୍ତୁ ନାହିଁ ଭାଇ, ବିପଦ ଅଛି। ଟିକେ ଦେଖିକି ଭାଇ। ସବୁପଟେ ଲୋକ। ଚାଲନ୍ତୁ ଯିବା ଏବେ ସାନ କୁଣ୍ଡକୁ, ଦେଖି ଆସିବା ସେପଟେ କ'ଣ ମାହୋଲ ରହିଛି। ଭାଇ, ପିମ୍ପୁଡ଼ି ଚାଲିବା ପାଇଁ ବି ରାସ୍ତା ନାହିଁ ଭାଇ, ବହୁତ ଜାମ୍। ସତରେ ବହୁତ ଖୁସି ଲାଗୁଛି, ଏତେ ଲୋକ, ଏତେ ମାହୋଲ, ମାହୋଲ ପୁରା ଗରମ। ମାନେ ପ୍ରତ୍ୟେକ ବର୍ଷ ମକର ଟାଇମରେ ଆସନ୍ତୁ ଏବଂ କିଛି ମେଳା ଯାତ୍ରା ଦେଖି ଜୀବନକୁ ଉପଭୋଗ କରନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ସାନ କୁଣ୍ଡକୁ ଦେଖିବା। ଇଏ ହେଉଛି ଚତୁଃପାର୍ଶ୍ୱର ଦୃଶ୍ୟ। ସବୁ ପଟେ ଲୋକ, ପୁରା ଭିଡ଼ ରହୁଛି, ବହୁତ ଲୋକ। ଆଜି ଦାମୋଦର ପର୍ବ ଥିବାରୁ ପ୍ରତ୍ୟେକ ବର୍ଷ ଏଠି ଆଦିବାସୀ ଭାଇ ଭଉଣୀମାନେ ଆସି ବୁଡ଼ ପକାନ୍ତି। ବିଶେଷ କରି ନଭେମ୍ବର ଡିସେମ୍ବର ପିକନିକ୍ କରିବା ପାଇଁ ଦୂର ଦୂରାନ୍ତରୁ ଲୋକମାନେ ଏଠାକୁ ଆସିଥାନ୍ତି ଏବଂ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ଭୀମକୁଣ୍ଡର ଏକ ସ୍ୱତନ୍ତ୍ର ପରିଚୟ ଅଛି। ସ୍ୱତନ୍ତ୍ର ପର୍ଯ୍ୟଟନ ସ୍ଥଳୀ ନାମରେ ସମସ୍ତେ ଜାଣିଛନ୍ତି ଏବଂ ଭୀମକୁଣ୍ଡ କହିଲେ କିଏ ବା ନ ଜାଣେ। ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ। ଏ ହେଉଛି ସାନକୁଣ୍ଡ ପାଖର ଦୃଶ୍ୟ। ଆସନ୍ତୁ ଯିବା ଆଉ ଅଳ୍ପ। ଇଏ ହେଉଛି ସାନକୁଣ୍ଡ ପାଖର ଚତୁଃପାର୍ଶ୍ୱର ଦୃଶ୍ୟ। ସତରେ କେଡ଼େ ସୁନ୍ଦର ଜଳରାଶିର ସମାହାର। କବି କହନ୍ତି ସେଥିପାଇଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। କେତେ ସୁନ୍ଦର।
ପାଣି ଉପରୁ ତଳକୁ ଯାଉଛି, ବୋହି ବୋହି ଚାଲିଛି ବଡ଼ କୁଣ୍ଡକୁ। ପ୍ରଶାସନକୁ ଧନ୍ୟବାଦ। କେହି ଯଦି ଅସାବଧାନତା ହେତୁ ତଳକୁ ପଡ଼ିଯାଆନ୍ତି, ହେଲେ ଏ ଜାଲ ଗୋଟିଏ ଦିଆହେଇଛି, ଯାହା ସେମାନେ ଉଦ୍ଧାର ପାଇଯିବେ। ବହୁତ ସୁନ୍ଦର ପ୍ରକୃତି ଆମକୁ ଯେଉଁ ଜିନିଷ ଦେଇଛି ବା ଯାହାକୁ ଆମେ ପ୍ରାକୃତିକ ସମ୍ପଦ କହୁ, ତାହା ସତରେ ବହୁତ ସୁନ୍ଦର, ବହୁତ ମନୋହର।
ଗାଧନ ଗାଧନ।
ଆଉ ଏଠି ଡେଗା ମାର ନାହିଁ।